ସମସ୍ତଙ୍କୁ ସୁପ୍ରଭାତ। ଆଜିର ଏଇ ସଣ୍ଡେ ସ୍କୁଲ ଉପାସନା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦଉଛି କି ଯେ ସେ ମୋତେ ସୁଯୋଗ ଦେଲେ ଆଜି ଏଇ ସଣ୍ଡେ ସ୍କୁଲ ମାଧ୍ୟମରେ ଆପଣଙ୍କ ସାମ୍ନାରେ କଥା କହିବାକୁ। ସେଇ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦଉଛି। ବର୍ତ୍ତମାନ ଆମେମାନେ ଏଇ ଲକଡାଉନ ସମୟରେ ଯୋଉ ପରିସ୍ଥିତିରେ ଅଛୁ, ଈଶ୍ୱର ଆମମାନଙ୍କୁ ଏଇ କ୍ୟାମେରା ମାଧ୍ୟମରେ ତାଙ୍କ ବାକ୍ୟ ପ୍ରଚାର କରିବାକୁ ସୁଯୋଗ ପ୍ରଦାନ କରିଛନ୍ତି। ସେଇଥିପାଇଁ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଆମ ସଣ୍ଡେ ସ୍କୁଲର ବାକ୍ୟ ଆମ ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛି, ସେଇଥିପାଇଁ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଏଥିରେ ସହଯୋଗ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଭଲେଣ୍ଟିୟର୍ସ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, ଯେଉଁମାନେ କି ଏଇ କାର୍ଯ୍ୟକୁ ଏତେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ତେବେ ଆସନ୍ତୁ ଆମେମାନେ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା, ଏହାପରେ ଆଜିର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ଆସନ୍ତୁ ଆମେମାନେ ଆଖି ବନ୍ଦ କରିବା। ଧନ୍ୟବାଦ ଦଉଛି ପ୍ରଭୁଙ୍କ, ଆଜି ସୁନ୍ଦର ସକାଳ ସମୟରେ ତୁମେ ସୁଯୋଗ ଦେଇଛ ମୋ ପିଲାମାନଙ୍କ ସାମ୍ନାରେ ମୋ ବାକ୍ୟ ରଖିବାକୁ ସମସ୍ତଙ୍କୁ, ସେଇଥିପାଇଁ ତୁମମାନଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁଙ୍କ, ଆମ ଏ ସଣ୍ଡେ ସ୍କୁଲକୁ ତୁମେ ଦୟା କରିଛ, ସେଇଥିପାଇଁ ତୁମମାନଙ୍କୁ ଧନ୍ୟବାଦ ଦଉଛି। ତମରି ବାକ୍ୟ ତୁମ ପିଲାମାନଙ୍କ ନିକଟରେ ପହଞ୍ଚି ପାରୁଛି, ସେଇଥିପାଇଁ ତୁମମାନଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁଙ୍କ, ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଭଲେଣ୍ଟିୟର୍ସ, ସବୁ ପିଲାମାନଙ୍କୁ ତୁମେ ଭଲରେ ରଖିଛ। ଏଇ ମହାମାରୀ ସମୟରେ ସେମାନଙ୍କର କିଛି ଅସୁବିଧା ହେବାକୁ ଦେଇନାହଁ, ସେଇଥିପାଇଁ ତୁମମାନଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁଙ୍କ, ତୁମେ ଏଇ ଉପାସନାରେ ନିଜର ଆଶୀର୍ବାଦର ହସ୍ତ ରଖ, ତାହା ଯେପରି ଠିକ ଭାବରେ ହେଇପାରିବ, ତମରି ବାକ୍ୟ ଯେପରି ତୁମ ପିଲାମାନଙ୍କ ସମ୍ମୁଖରେ ପହଞ୍ଚି ପାରିବ, ସେଇଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର। ଧନ୍ୟବାଦ ଦଉଛି ପ୍ରଭୁଙ୍କ, ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେଲ ବୋଲି। ଏଇ ଛୋଟ ପ୍ରାର୍ଥନାଟି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି, ଆମେନ୍। ତେବେ ଆସନ୍ତୁ ପିଲାମାନେ, ଆମେ ଗୋଟେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା, ତାପରେ ବାକ୍ୟକୁ ଯିବା।
ଯୀଶୁ ପ୍ରିୟ ଯୀଶୁ ମତେ ଡାକନ୍ତି, ସରଗର କଥା ମତେ କହନ୍ତି। ଯୀଶୁ ପ୍ରିୟ ଯୀଶୁ ମତେ ଡାକନ୍ତି, ସରଗର କଥା ମତେ କହନ୍ତି। ସେ ଯେ ପ୍ରେମମୟ, ସେ ଯେ ଶାନ୍ତିମୟ, ସେ ଯେ ପ୍ରେମମୟ, ସେ ଯେ ଶାନ୍ତିମୟ, ଦେବେ ସେ ଯେ ଅନନ୍ତ ଜୀବନ। ଯୀଶୁ ପ୍ରିୟ ଯୀଶୁ ମତେ ଡାକନ୍ତି, ସରଗର କଥା ମତେ କହନ୍ତି। ଯୀଶୁ ପ୍ରିୟ ଯୀଶୁ ମତେ ଡାକନ୍ତି, ସରଗର କଥା ମତେ କହନ୍ତି।
ଯେବେ ହଜିଥିଲି ଘର ଅନ୍ଧକାରେ, ଫେରି ଆସିଲି ମୁଁ ଅନୁତାପ ନେଇ। ଯେବେ ହଜିଥିଲି ଘର ଅନ୍ଧକାରେ, ଫେରି ଆସିଲି ମୁଁ ଅନୁତାପ ନେଇ। ତୋଳି ନେଲେ ନିଜ ବାହୁ ପରେ। ସେ ଯେ ପ୍ରେମମୟ, ସେ ଯେ ଶାନ୍ତିମୟ, ସେ ଯେ ପ୍ରେମମୟ, ସେ ଯେ ଶାନ୍ତିମୟ, ଦେବେ ସେ ଯେ ଅନନ୍ତ ଜୀବନ। ଯୀଶୁ ପ୍ରିୟ ଯୀଶୁ ମୋତେ ଡାକନ୍ତି, ସରଗର କଥା ମୋତେ କହନ୍ତି। ଯୀଶୁ ପ୍ରିୟ ଯୀଶୁ ମୋତେ ଡାକନ୍ତି, ସରଗର କଥା ମୋତେ କହନ୍ତି। ସେ ଯେ ପ୍ରେମମୟ, ସେ ଯେ ଶାନ୍ତିମୟ, ସେ ଯେ ପ୍ରେମମୟ, ସେ ଯେ ଶାନ୍ତିମୟ, ଦେବେ ସେ ଯେ ଅନନ୍ତ ଜୀବନ। ଯୀଶୁ ପ୍ରିୟ ଯୀଶୁ ମୋତେ ଡାକନ୍ତି, ସରଗର କଥା ମୋତେ କହନ୍ତି। ଯୀଶୁ ପ୍ରିୟ ଯୀଶୁ ମୋତେ ଡାକନ୍ତି, ସରଗର କଥା ମୋତେ କହନ୍ତି, ସରଗର କଥା ମୋତେ କହନ୍ତି, ସରଗର କଥା ମୋତେ କହନ୍ତି।
ପିଲାମାନେ, ଗୀତ ଗାଇଲ, ଭଲ ଲାଗିଲା? ତେବେ ଆସନ୍ତୁ ଆମେମାନେ ନିଜ ନିଜର ବାଇବଲ ଖୋଲିବା ଆଉ ଆଜିର ବାକ୍ୟ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଅଛି, ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 17 ପର୍ବ 11 ପଦରୁ 19 ପଦ ମଧ୍ୟରେ। ଲୂକ ଲିଖିତ ସୁସମାଚାର 17 ପର୍ବ 11 ପଦରୁ 19 ପଦ ମଧ୍ୟରେ ମୁଁ ସେଟା ପାଠ କରୁଛି। ସେଥିରେ ଏପରି ଲେଖାଯାଏ, ସେ ଯିରୂଶାଲମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲୀ ମଧ୍ୟ ଦେଇ ଗମନ କରୁଥିଲେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲେ। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କଣ ଆଉ କେହି ବାହୁଡ଼ି ଆସିନାହିଁ? ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ପ୍ରଭୁ ଏହି ପଠିତ ବାକ୍ୟାଂଶ ଉପରେ ଆଶୀର୍ବାଦ କରନ୍ତୁ। ତେବେ ବାକ୍ୟକୁ ଯିବା ପୂର୍ବରୁ ଆମ୍ଭେମାନେ ବାକ୍ୟ ସମ୍ବନ୍ଧୀୟ ଗୋଟିଏ ଆନିମେଟେଡ ଭିଡିଓ ଦେଖିବା।
ପିଲାମାନେ, ଆଜି ଜଣେ କୃତଜ୍ଞ କୁଷ୍ଠୀଙ୍କ ବିଷୟରେ ଶୁଣିବା। ପ୍ରଭୁ ଯୀଶୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ସେ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଏହି ଜଗତରୁ ଆସିଥିଲେ। ଏହି ଜଗତରେ ଥିବା ସମୟରେ ସେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ଦିନେ ଯୀଶୁ ଶମିରୋଣ ଓ ଗାଲିଲି ଦେଇ ଜିରୁସାଲମକୁ ଯାଉଥିବା ବେଳେ ଗୋଟିଏ ଗ୍ରାମରେ ଯାଇ ପହଞ୍ଚିଲେ। ସେହି ସ୍ଥାନରେ 10 ଜଣ କୁଷ୍ଠୀ ତାଙ୍କୁ ସାକ୍ଷାତ କଲେ। ସେହି ସମୟରେ କୁଷ୍ଠ ଏକ ଅତି ଭୟଙ୍କର ରୋଗ ଥିଲା ଏବଂ ଅତି ସହଜରେ ବ୍ୟାପୁଥିଲା। ଏହି କାରଣରୁ କୁଷ୍ଠ ରୋଗୀମାନଙ୍କୁ ଘରୁ ବାହାର କରିଦିଆଯାଉଥିଲା। କେହି ସେମାନଙ୍କ ପାଖକୁ ଯାଉନଥିଲେ କିମ୍ବା ମିଶୁନଥିଲେ। ବଡ଼ ଦୁଃଖର କଥା। କିନ୍ତୁ ଯେତେବେଳେ ସେହି କୁଷ୍ଠରୋଗୀମାନେ ଯୀଶୁଙ୍କୁ ଆସିବାର ଦେଖିଲେ, ସେମାନେ ଦୂରରେ ଠିଆ ହୋଇ ବହୁତ ଜୋରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ଆଉ ଯୀଶୁ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ଆଶ୍ଚର୍ଯ୍ୟ ଭାବେ ସେମାନେ ଯାଉ ଯାଉ ସୁସ୍ଥ ହେଲେ।
କିନ୍ତୁ ସେମାନଙ୍କ ଭିତରୁ ଜଣେ ନିଜକୁ ସୁସ୍ଥ ହେବାର ଦେଖି ଯୀଶୁଙ୍କ ପାଖକୁ ଫେରିଆସି ଜୋର ଜୋରରେ କହିବାକୁ ଲାଗିଲା, "ଈଶ୍ୱରଙ୍କର ପ୍ରଶଂସା ହେଉ।" ସେ ଯୀଶୁଙ୍କ ଚରଣ ତଳେ ପଡ଼ି ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ତେଣୁ ଯୀଶୁ କହିଲେ, 10 ଜଣ କ'ଣ ସୁସ୍ଥ ହେଲେ ନାହିଁ? ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ପାଇଁ ଏହି ଶମିରୋଣୀୟ ଛଡ଼ା କ'ଣ ଆଉ କେହି ଆସିନାହାନ୍ତି? କିନ୍ତୁ ଯୀଶୁ ତାହାକୁ କହିଲେ, "ଉଠ ଓ ଯାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।" ତେବେ ପିଲାମାନେ, ସେଦିନ ସେହି ଲୋକଟି କୁଷ୍ଠରୋଗରୁ ସୁସ୍ଥତା ପାଇଲା, କାରଣ ତାହାର ବିଶ୍ୱାସ ଥିଲା ଏବଂ ଶେଷରେ ସେ ପାଇଥିବା ସୁସ୍ଥତା ପାଇଁ ଯୀଶୁଙ୍କ ନିକଟରେ କୃତଜ୍ଞ ହେଲା।
ତେବେ ପିଲାମାନେ, ଆନିମେସନ ଭିଡ଼ିଓଟି ଦେଖିଲ, ଆଶା କରେ ଭଲ ଲାଗିଥିବ। ତେବେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆମେ ଆସି ପହଞ୍ଚିଛୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା। ଆମମାନଙ୍କ ମଧ୍ୟରେ ଅଛନ୍ତି ବର୍ତ୍ତମାନ ଆମ ବାଲେଶ୍ୱର ସଣ୍ଡେ ସ୍କୁଲର ଶିକ୍ଷୟିତ୍ରୀ ସଞ୍ଜନା ମହାପାତ୍ର, ଯିଏକି ଆଜିର ବାକ୍ୟ ଦେବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସି ଆମମାନଙ୍କୁ ବାକ୍ୟରେ ଆଗେଇ ନେବେ। ଭଉଣୀ ସଞ୍ଜନା ମହାପାତ୍ର।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ସର୍ବପ୍ରଥମେ ମୁଁ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ମୋ ଭଳି ପାପୀ ଅଯୋଗ୍ୟକୁ ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟରୁ କିଛି କହିବା ନିମନ୍ତେ। ସେଥିପାଇଁ ତାଙ୍କ ମହାନାମକୁ ମୁଁ ଧନ୍ୟବାଦ ଦିଏ। ତତ୍ ସହିତ ମୁଁ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ପୁଣି ସଣ୍ଡେ ସ୍କୁଲର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଓ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ଭାଇମାନେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବି ମୋର ବ୍ୟକ୍ତିଗତ ଭାବେ ଧନ୍ୟବାଦ ଜଣାଏ। ପିଲାମାନେ, ଆମେ ବାକ୍ୟକୁ ଯିବା ପୂର୍ବରୁ ପ୍ରଥମେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କର ଓ ହାତ ଯୋଡ଼, ମୁଣ୍ଡ ନୁଆଅ। ଧନ୍ୟବାଦ, ଧନ୍ୟବାଦ, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର, ତୁମ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଏହି ସୁନ୍ଦର ସମୟ ଦେଲ ତୁମ ଚରଣ ତଳେ ବସିବା ନିମନ୍ତେ, ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁଗ, ଆଜିର ଯେଉଁ ବାକ୍ୟ ତୁମେ ରଖିଅଛ, ମୋ ମୁଖ ଦେଇ ତୁମେ କଥା କୁହ ପ୍ରଭୁଗ। ଆଉ ଯେଉଁ ବାକ୍ୟ ଆଜି ଆମେ ଶିଖିବୁ, ଯେମିତି ତାହା ଆମ ଜୀବନରେ ପାଳନ କରିବାକୁ ପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ଏହି ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପିଲାମାନେ, ମୋର ଆଜିର ଯେଉଁ ବିଷୟବସ୍ତୁ ହେଉଛି, ତାହା ହେଉଛି ବିଶ୍ୱାସ ଓ ଧନ୍ୟବାଦ। ଆମେମାନେ ଶାସ୍ତ୍ର ପାଠ କରିଥିଲୁ ଲୂକ ତାର 17 ଅଧ୍ୟାୟ 11ରୁ 19 ପଦ ମଧ୍ୟରେ। ଯେଉଁ ବିଷୟରେ ଆମେ ପାଠ କଲୁ, ସେଇ ବିଷୟରେ ଗୋଟେ ଏନିମେଟେଡ଼ ଭିଡ଼ିଓ ମଧ୍ୟ ଦେଖିଲୁ। କିପରି ଲାଗିଲା ସେ ଭିଡ଼ିଓଟି ତୁମମାନଙ୍କୁ? ବହୁତ ଭଲ ଲାଗିଛି, ନୁହେଁ? କାହା ବିଷୟ ଉପରେ ସେ ଭିଡ଼ିଓଟି ଦେଖିଲୁ? 10 ଜଣ କୁଷ୍ଠୀଙ୍କ ବିଷୟରେ, ନୁହେଁ? ଆଜି ଆମେ ସେଇ ବିଷୟ ଉପରେ ଆଲୋଚନା କରିବା। ପ୍ରଭୁ ଯୀଶୁ କୌଣସି ଗୋଟେ ଗ୍ରାମକୁ ଯାଉଥିଲେ। ସେ ଗ୍ରାମକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର କେଉଁମାନଙ୍କ ସହ ସାକ୍ଷାତ ହେଲା? 10 ଜଣ କୁଷ୍ଠୀଙ୍କ ସହ। ଆଚ୍ଛା ପିଲାମାନେ, କୁଷ୍ଠମାନେ କ'ଣ ଜାଣିଛ? ତାହା ଗୋଟେ ପ୍ରକାର ରୋଗ, ଯାହାକି ଶରୀରର ପ୍ରତ୍ୟେକ ଅଙ୍ଗକୁ କ୍ଷୟ କରିଥାଏ, ନୁହେଁ? ତା ପଚି ସଢ଼ି ଦେଇଥାଏ ଆଉ ଶରୀରର ବିଭିନ୍ନ ସ୍ଥାନରେ ତାହା ବ୍ୟାପିବାକୁ ଲାଗେ। କିନ୍ତୁ ପିଲାମାନେ, ସେଇ ରୋଗ ଯେଉଁମାନଙ୍କୁ ହୁଏ, ସେମାନଙ୍କୁ ଗ୍ରାମର ଓ ସମାଜର ବାହାରେ ରଖାଯାଏ। ସେମାନଙ୍କୁ ଭିତରକୁ ଆସିବାକୁ ଦିଆଯାଏ ନାହିଁ। କାରଣ ଯଦି ସେମାନେ ସାଧାରଣ ଲୋକଙ୍କ ସାଙ୍ଗରେ ବାସ କରିବେ, ତେବେ ସେମାନଙ୍କୁ ବି ମଧ୍ୟ ଏଇ ରୋଗ ହେବାର ସମ୍ଭାବନା ରହିଛି। ସେଥିପାଇଁ ସେମାନଙ୍କୁ ବାହାରେ ପୃଥକ ଭାବରେ ରଖାଯାଇଥାଏ। ପିଲାମାନେ, ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କ ନିକଟରେ 10 ଜଣ କୁଷ୍ଠୀ ଆସିଛନ୍ତି, ନୁହେଁ? ସେମାନେ ପ୍ରଭୁ ଯୀଶୁଙ୍କୁ ଦୂରରୁ ଦେଖି ଚିତ୍କାର କରି କହିବାକୁ ଲାଗିଲେ, "ହେ ଯୀଶୁ, ହେ ଗୁରୁ, ତୁମେ ଆମମାନଙ୍କୁ ଦୟା କରନ୍ତୁ।" ତେବେ ପ୍ରଭୁ ଯୀଶୁ ସେମାନଙ୍କୁ କ'ଣ କହିଲେ? ସେମାନଙ୍କୁ କହିଲେ ଯେ ତୁମ୍ଭେମାନେ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ, ନୁହେଁ? କିନ୍ତୁ ପିଲାମାନେ, ଏହା ଚିନ୍ତାକର ବିଷୟ ଯେ ସେମାନେ ତ ରୋଗର ସୁସ୍ଥତା ପାଇବା ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଥିଲେ, କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ତୁମେମାନେ ଆପଣା ଆପଣା ଯାଜକଙ୍କୁ ଦେଖାଅ। ତେବେ ସେମାନେ ତ ସୁସ୍ଥତା ପାଇଲେନି, କିନ୍ତୁ ତଥାପି ବି ସେମାନେ ପ୍ରଭୁ ଯୀଶୁଙ୍କର କଥାକୁ ମାନ୍ୟ କଲେ। ସେଇ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ କହିଲେ ପ୍ରଭୁ ଯୀଶୁ, ତୁମେମାନେ ଯାଇ ଆପଣା ଆପଣା ଯାଜକଙ୍କୁ ଦେଖାଅ, ଆଉ ସେମାନେ ବି ମଧ୍ୟ ଦେଖାଇବା ନିମନ୍ତେ ବାହାରି ଗଲେ, ନୁହେଁ? କିନ୍ତୁ ପିଲାମାନେ, ସେମାନେ କୌଣସି ବିଷୟରେ କ୍ୱେଶ୍ଚନ୍ କଲେନି ଯେ ଆମେ ତ ସୁସ୍ଥତା ପାଇଲୁନୁ, ପ୍ରଭୁ ଆମକୁ କ'ଣ ପାଇଁ ଫେରାଇଲେ? କିନ୍ତୁ ସେମାନେ ନୀରବରେ ତାଙ୍କର ବାଧ୍ୟତା ହେଲେ, ନୁହେଁ? କ'ଣ ପାଇଁ ସେମାନେ ବାଧ୍ୟତା ହେଲେ? କାରଣ ସେମାନେ ପ୍ରଭୁ ଯୀଶୁଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ। ତାଙ୍କର ଅତ୍ୟନ୍ତ ବିଶ୍ୱାସ ଥିଲା। ସେମାନେ ଜାଣିଥିଲେ ପ୍ରଭୁ ତାଙ୍କୁ କେତେବେଳେ ନା କେତେବେଳେ ତାଙ୍କୁ ସୁସ୍ଥତା ପ୍ରଦାନ କରିବେ। ସେମାନେ ସେଇ ଉଚିତ ସମୟର ଅପେକ୍ଷାରେ ଥିଲେ।
ଯେ ତାଙ୍କୁ ପ୍ରଭୁ ସୁସ୍ଥତା ପ୍ରଦାନ କରିବେ। କିନ୍ତୁ ପିଲାମାନେ, ଆମେମାନେ ଅନେକ ସମୟରେ କ'ଣ କରୁ? ଆମମାନଙ୍କର ଜୀବନର ଯେତେବେଳେ ଆମେ କୌଣସି ପ୍ରୋବ୍ଲେମ୍ ପ୍ରଭୁ ଯୀଶୁଙ୍କ ନିକଟରେ ସେୟାର କରୁ, ଆମେ ପ୍ରାର୍ଥନା କରିଥାଉ ସତେ, କିନ୍ତୁ ଆମେ ତାହା ବିଶ୍ୱାସରେ କରିନଥାଉ। ଅନେକ ସମୟରେ ଆମେ ମନରେ ସନ୍ଦେହ ଆଣୁ ଯେ ତାହା ଠିକ୍ ହେବ କି ନାହିଁ, ତାହା ସଫଳତା ଆମେ ପାଇବା କି ନାହିଁ, ସେଇ ବିଷୟରେ ଆମେ ସେଇ ପ୍ରକାର ସନ୍ଦେହ ମନରେ ଆଣୁ, ନୁହେଁ? କିନ୍ତୁ ପିଲାମାନେ, ସେଇ 10 ଜଣ କୁଷ୍ଠି ସେଇ ପ୍ରକାର କରିନଥିଲେ ଆଉ ସେଥିପାଇଁ ସେମାନେ ବିଶ୍ୱାସରେ ସ୍ଥିର ରହିଥିଲେ ବୋଲି ସେମାନେ ତାଙ୍କ ଜୀବନରେ ଈଶ୍ୱରଙ୍କର ମହିମା କୀର୍ତ୍ତନ ଓ ଆଶ୍ଚର୍ଯ୍ୟ ବିଷୟ ତାଙ୍କ ଜୀବନରେ ସେମାନେ ଦେଖିବାକୁ ପାରିଥିଲେ। ଆମେ କ'ଣ କରୁ? ସେଇ ପ୍ରକାର ଅବିଶ୍ୱାସ ମନରେ ପ୍ରାର୍ଥନା କରୁ। ସେଥିପାଇଁ ଆମେ ଅନେକ ସମୟରେ ଆମ ଜୀବନରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ବିଷୟ ଦେଖିବାକୁ ପାରୁନାହୁଁ। ପିଲାମାନେ, ଆମେ ଅବିଶ୍ୱାସ କରୁ, ସର୍ବଦା ଆମ ମନରେ ସନ୍ଦେହ ଆଣୁ ଯେ ଏଇ ବିଷୟ ସତରେ ହେବ କି ନାହିଁ। ଆମେ ଏଇସବୁ ବିଷୟରେ ଚିନ୍ତାରେ ରହୁ, ନୁହେଁ? କିନ୍ତୁ ସେମାନେ କେତେ ସୁନ୍ଦର ଭାବରେ ଈଶ୍ୱରଙ୍କର ଆଜ୍ଞାକୁ ମାନିଲେ, ତାଙ୍କ କଥାକୁ ଶୁଣିଲେ ଆଉ ସେମାନେ ବିଶ୍ୱାସରେ ସ୍ଥିର ରହିଲେ। ତେବେ ଆମେ ଏଇ ବିଷୟରେ ଶିଖିଲୁ ଆଜି ଯେ ଆମେ ସର୍ବଦା ଈଶ୍ୱରଙ୍କ ନିକଟରେ ଦୃଢ଼ ରୂପେ ବିଶ୍ୱାସ କରିବାର ଅଛି, ନୁହେଁ? ଆଉ ଜଗତର ସାଙ୍ଗସାଥି ହୁଏତ ଆମମାନଙ୍କୁ ବିଶ୍ୱାସରେ ଷ୍ଟ୍ରଙ୍ଗ ରଖିପାରିବେନି, କିନ୍ତୁ ଆମେ ଯେଉଁ ବିଷୟ ତାଙ୍କୁ କହିବୁ, ସେମାନେ ହୁଏତ ସେଇ ବିଷୟ, ସେଇ ପ୍ରୋବ୍ଲେମର ସେମାନେ ସମାଧାନ କରିପାରିବେନି। କିନ୍ତୁ ଏକମାତ୍ର ଆମର ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟଙ୍କ ସମ୍ମୁଖରେ ଯଦି ଆମେ ଆମମାନଙ୍କର ପ୍ରୋବ୍ଲେମକୁ ସେୟାର କରିବା ଆଉ ବିଶ୍ୱାସର ସହ ଆମଙ୍କ ହୃଦୟର ସମସ୍ତ ବିଷୟ କହିବା ଆଉ ନିଶ୍ଚିତ ଭାବରେ ଆଉ ସେ ଉଚିତ ସମୟରେ ଅପେକ୍ଷା କରିବା, ଯେତେବେଳେ ଆମେ ତାଙ୍କର ମହିମା କୀର୍ତ୍ତନ ଦେଖିପାରିବା। ଆମେ କ'ଣ କରୁ? ପ୍ରାର୍ଥନା କରୁ ସତ୍ୟ, କିନ୍ତୁ ଆମେ ବହୁତ ଶୀଘ୍ର ବ୍ୟସ୍ତ ହେଇଯାଉ ଯେ ଏଇ ପ୍ରାର୍ଥନା କେତେବେଳେ ଆମର ସଫଳ ହେବ। ଆମେ ଅତ୍ୟନ୍ତ ବ୍ୟସ୍ତ ହେଇଯାଉ, ନୁହେଁ? କିନ୍ତୁ ପିଲାମାନେ, ଆମେ ସେ ବ୍ୟସ୍ତତାକୁ ଆମ ମନରୁ ଦୂର କରିବା। ଆମେ ଉଚିତ ସମୟରେ ପ୍ରଭୁ ଯୀଶୁଙ୍କର ସେଇ ମହିମା କୀର୍ତ୍ତନ ଦେଖିବା ପାଇଁ ଆମେ ଅପେକ୍ଷାରେ ରହିବା। ଆଚ୍ଛା ପିଲାମାନେ, ଆମେ ପୁଣି ଦେଖୁଛୁ ଯେତେବେଳେ 10 ଜଣ କୁଷ୍ଠି ସୁସ୍ଥତା ଲାଭ କଲେ, ନୁହେଁ? ସେମାନେ ରାସ୍ତାରେ ଯାଉ ଯାଉ ସୁସ୍ଥତା ପାଇଲେ। ଯେତେବେଳେ ସେମାନେ ରାସ୍ତାରେ ଯାଉ ଯାଉ ସେମାନେ ସୁସ୍ଥତା ପାଇଲେ, ତା ମଧ୍ୟରୁ କେତେ ଜଣ ପିଲାମାନେ ଧନ୍ୟବାଦ ଦେବା ପାଇଁ ଆସିଲେ? ଏକମାତ୍ର ଜଣେ, ଯେ କି ସେ ପ୍ରଭୁ ଯୀଶୁଙ୍କ ନିକଟରେ ଧନ୍ୟବାଦ ଦେବା ପାଇଁ ଆସିଲେ, ନୁହେଁ? ସେ କି ପ୍ରକାର ଭାବରେ ଧନ୍ୟବାଦ କଲେ? ସେ ପ୍ରଥମେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ପ୍ରଭୁ ଯୀଶୁଙ୍କର ଚରଣ ତଳେ ସେ ଉବୁଡ଼ ହୋଇ ପ୍ରଭୁ ଯୀଶୁଙ୍କର ସେ ଧନ୍ୟବାଦ କଲେ। ତେବେ ସିଏ ଜଣେ କି ଲୋକ ଥିଲେ? ସେ ଜଣେ ବିଜାତୀୟ ଓ ଶମିରୋଣ ଲୋକ ଥିଲେ, ନୁହେଁ? ତେବେ ପ୍ରଭୁ ଯୀଶୁ ତାଙ୍କୁ ପଚାରୁଛନ୍ତି ଯେ ଆଉ 10 ଜଣ କ'ଣ ସୁସ୍ଥତା ହେଲେ ନାହିଁ? ଖାଲି କ'ଣ ଜଣେ ସୁସ୍ଥତା ଲାଭ କଲା? କାରଣ ସେ ଜଣେ ହିଁ କେବଳ ଧନ୍ୟବାଦ କରିବା ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କୁ ପଚାରିଲେ, ଆଉ 9 ଜଣ କ'ଣ ସୁସ୍ଥତା ଲାଭ କଲେ ନାହିଁ? କିନ୍ତୁ ପିଲାମାନେ, ଆମେମାନେ ବି ଅନେକ ସମୟରେ ଏଇ ପ୍ରକାର କରିଥାଉ, ନୁହେଁ? ଆମେମାନେ ଛୋଟ ହଉ ବଡ଼ ହଉ, କୌଣସି ବିଷୟରେ ଆମେ ଅନେକ ସମୟରେ ଆମେ ଧନ୍ୟବାଦ ଦେବାକୁ ଭୁଲିଯାଉ, ନୁହେଁ? ତ ସେମାନେ କ'ଣ ପାଇଁ ଧନ୍ୟବାଦ ଦେବା ପାଇଁ ଭୁଲିଗଲେ? ଯେତେବେଳେ ଆମେ ଆମ ଜୀବନରେ କୌଣସି ବିଷୟରେ ସଫଳତା ଲାଭ କରୁ, କୌଣସି ବିଷୟରେ ଆମେ ସଫଳତା ପାଇଥାଉ, ସେହି ସମୟରେ ଆମେ ଏତେ ଆନନ୍ଦ ହେଇଯାଉ ଯେ ଆମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ପାଇଁ ଭୁଲିଯାଉ। ଯିଏ ଆମମାନଙ୍କୁ ସେ ସଫଳତା ପ୍ରଦାନ କଲେ, ଯିଏ ଆମକୁ ସେ ରୋଗରୁ ସୁସ୍ଥତା କଲେ, ଆମେ ତାଙ୍କୁ ହିଁ ଅନେକ ସମୟରେ ଭୁଲି ଯାଇଥାଉ, ନୁହେଁ? ଯେ ପ୍ରକାର ସେ 9 ଜଣ ଭୁଲି ଯାଇଥିଲେ। ପିଲାମାନେ, ଆମେ ଛୋଟ ହଉ ବଡ଼ ହଉ, ଆମେ ଅନେକ ସମୟରେ ଏଇଟା ଛୋଟ ବିଷୟ, ଆମେ କ'ଣ ଏଇଟା ଧନ୍ୟବାଦ ଦେବା? ନୁହେଁ ପିଲାମାନେ, ସବୁ ବିଷୟରେ ତାଙ୍କ ନିକଟରେ କୃତଜ୍ଞ ଭରା ହୃଦୟରେ ଆମମାନଙ୍କୁ ଧନ୍ୟବାଦ ଦେବାର ଅଛି, ନୁହେଁ? ତେଣୁ ଆମେ ସବୁବେଳେ ତାହାଙ୍କର ଧନ୍ୟବାଦ ଦେବା। ପିଲାମାନେ, ତୁମେ ଖାଦ୍ୟ ଖାଇବା ପୂର୍ବରୁ ପ୍ରାର୍ଥନା କରି ଧନ୍ୟବାଦ ଦେଇକି ଖାଉଛ କି ନାହିଁ? ନିଶ୍ଚିତ ଭାବରେ କେତେବେଳେ କେମିତି ମନେ ପଡ଼ିଲା ଆମେ ଧନ୍ୟବାଦ ଦେଇ ଖାଉଛୁ, ନୁହେଁ? କିନ୍ତୁ ଅନେକ ସମୟରେ ଯେତେବେଳେ ଆମେ କୌଣସି ଆମ ପସନ୍ଦର ବିଷୟ, ଯେଉଁ ବିଷୟ ଆମକୁ ଅତ୍ୟନ୍ତ ଭଲ ଲାଗେ, ଯେଉଁ ଖାଦ୍ୟ ଯେତେବେଳେ ଆମ ନିକଟରେ ଆମ ସମ୍ମୁଖରେ ଥାଏ, ସେହି ସମୟରେ ଆମେ କ'ଣ କରୁ? ସେ ଖାଦ୍ୟକୁ ଦେଖି ଏତେ ଆନନ୍ଦ ହେଇଯାଉ, ଏତେ ଏକ୍ସାଇଟେଡ଼ ହେଇଯାଉ ଯେ ଆମେ ଭୁଲିଯାଉ ସେଇ ଖାଦ୍ୟ ପୂର୍ବରୁ ଧନ୍ୟବାଦ ଦେବା ନିମନ୍ତେ, ନୁହେଁ? ଆମେ ଅନେକ ସମୟରେ ସେଇ ପ୍ରକାର କରୁ। କିନ୍ତୁ ପିଲାମାନେ, ଆମେ ସବୁଠି ବିଷୟରେ ଧନ୍ୟବାଦ ଦେବାର ଅଛି ପ୍ରଭୁ ଯୀଶୁଙ୍କ ନିକଟରେ। ପ୍ରଭୁ ତୁମକୁ ଏତେ ସୁନ୍ଦର ପରିବାର ମଧ୍ୟରେ ରଖିଛନ୍ତି, ଏତେ ସୁନ୍ଦର ଘର ଦେଇଛନ୍ତି, ଏତେ ସୁନ୍ଦର ପରିବାର ମଧ୍ୟରେ ରଖିଛନ୍ତି, ତୁମର ଉତ୍ତମ ସ୍ୱାସ୍ଥ୍ୟ ତୁମକୁ ପ୍ରଦାନ କରିଛନ୍ତି। ତେବେ ତୁମେ ଛୋଟରୁ ବଡ଼ ଯାହା ବି ବିଷୟ ହଉ, ତୁମେ ଧନ୍ୟବାଦ ଦେବ। ପୁଣି ପିଲାମାନେ, ଆମେ ଯେଉଁ ପାନୀୟ ଜଳ ବି ମଧ୍ୟ ପିଉଛୁ, ତାହା ବି ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହରେ ଆମେ ପିଇବାକୁ ପାରୁଛୁ, ନୁହେଁ? ସେଥି ନିମନ୍ତେ ବି ପିଲାମାନେ ଧନ୍ୟବାଦ ଦେବ। କାରଣ ଆଜିର ପରିସ୍ଥିତିରେ ଅନେକ ସ୍ଥାନମାନଙ୍କରେ ପାନୀୟ ଜଳର ଅଭାବ ଦେଖିବାକୁ ମିଳୁଛି, ନୁହେଁ? ଅନେକ ସ୍ଥାନମାନଙ୍କରେ ପାନୀୟ ଜଳ ପିଇବାକୁ ଲୋକମାନେ ପାଉନାହାନ୍ତି। କିନ୍ତୁ ପିଲାମାନେ, ତୁମେମାନେ ତାହା ପାଉଛ, ତୁମେମାନେ ଖାଦ୍ୟ ପାଉଛ, ପାନୀୟ ଜଳ ପିଇବା ପାଇଁ ପାଉଛ, ତୁମକୁ ପ୍ରଭୁ କେତେ ଅନୁଗ୍ରହରେ ରଖିଛନ୍ତି। ତେବେ ଆମେମାନେ କ'ଣ ସେଇ ଅନୁଗ୍ରହକୁ ସ୍ମରଣ କରି ଆମେ କ'ଣ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଇପାରିବାନି? ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ, ନୁହେଁ? ଆଚ୍ଛା ପିଲାମାନେ, ଆହୁରି ଗୋଟେ ବିଷୟ ଯେ ଆମେମାନେ କ'ଣ ସବୁବେଳେ ସଫଳତା ପାଇଥିବା ବିଷୟରେ ଧନ୍ୟବାଦ ଦେବା, ପ୍ରାର୍ଥନାର ଉତ୍ତର ଆସୁଥିବା ବିଷୟରେ ଧନ୍ୟବାଦ ଦେବା, ଆଉ ଦୁଃଖ ସମୟରେ ହେଉ, କଷ୍ଟ ସମୟରେ ହେଉ, ଯେଉଁ ବିଷୟ ଆମେ ପାଇପାରୁନୁ ସେଇ ବିଷୟରେ କ'ଣ ଧନ୍ୟବାଦ ଦେବା ଉଚିତ ବିଷୟ ନୁହେଁ? ଆଚ୍ଛା ପିଲାମାନେ, ଆମେ ବାକ୍ୟ ଖୋଲିବା। ତୁମମାନଙ୍କ ନିକଟରେ ବାଇବେଲ ତୁମମାନେ ରଖିଛ ତ? ତ ସମସ୍ତେ ଆମେମାନେ ବାକ୍ୟକୁ ଖୋଲିବା। ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ ତାର 18 ପଦରେ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ। ପିଲାମାନେ, ଏଠାରେ କ'ଣ ଲେଖାଯାଉଛି? ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଏଠି ତ କୌଣସି ବିଷୟରେ ଲେଖାଯାଇନି କେବଳ ଆନନ୍ଦରେ ଧନ୍ୟବାଦ ଦିଅ, ଯେତେବେଳେ ସଫଳତା ଲାଭ କରୁଛ ଧନ୍ୟବାଦ ଦିଅ, ଯେତେବେଳେ କୌଣସି ବିଷୟକୁ ତୁମେ ପାଇପାରୁଛ ଧନ୍ୟବାଦ ଦିଅ, ଏଇ ବିଷୟରେ ତ ଲେଖାଯାଇନି। ସବୁ ଅବସ୍ଥାରେ ଧନ୍ୟବାଦ ଦେବା ପାଇଁ କୁହାଯାଇଛି। କ'ଣ ପାଇଁ ସବୁ ଅବସ୍ଥାରେ ଧନ୍ୟବାଦ ଦେବା ପାଇଁ କୁହାଯାଇଛି? କାରଣ କଷ୍ଟ ସମୟରେ, ଦୁଃଖ ସମୟରେ ଧନ୍ୟବାଦ ଦେବା ବହୁତ କଷ୍ଟକର ବିଷୟ, ତାହା ଆମେମାନେ ଜାଣିଛୁ, ତାହା ଅତ୍ୟନ୍ତ କଷ୍ଟକର ବିଷୟ। କିନ୍ତୁ ପିଲାମାନେ, ଆମେମାନେ ନିଜ ନିଜକୁ ପ୍ରସ୍ତୁତ କରିବା ସବୁ ବିଷୟରେ ଧନ୍ୟବାଦ ଦେବା ପାଇଁ। ଦୁଃଖ କଷ୍ଟ ସମୟରେ ବି ମଧ୍ୟ ଧନ୍ୟବାଦ ଦେବା ପାଇଁ ଆମେ ନିଜକୁ ଚେଷ୍ଟା କରିବା ପିଲାମାନେ। ହଁ, ହୁଏତ ସେଇଟା ବହୁତ କଷ୍ଟକର ବିଷୟ, ଯେତେବେଳେ ଆମେ କୌଣସି ବିଷୟରେ ଦୁଃଖରେ ଭାଙ୍ଗି ପଡ଼ୁ, କୌଣସି ପରିସ୍ଥିତି ଦେଇକି ଆମେ ଗତି କରୁ, ସେତେବେଳେ ଆମକୁ ଅନେକ କଷ୍ଟ ଲାଗିଥାଏ। ସେହି ସମୟରେ ଧନ୍ୟବାଦ ଦେବା ପାଇଁ ଆମ ମୁଖରେ ଆସିନଥାଏ। କିନ୍ତୁ ପିଲାମାନେ, କ'ଣ ପାଇଁ କୁହାଯାଇଛି ସବୁ ଅବସ୍ଥାରେ ଧନ୍ୟବାଦ ଦେବା ପାଇଁ? କାରଣ ସେଇ ସିଚୁଏସନ୍ ବି ଯଦି ଆମ ଲାଇଫ୍ରେ ଆସିଛି, ତାହା ବି ନିଶ୍ଚିତ ଭାବରେ ଆମମାନଙ୍କ ମଙ୍ଗଳ ନିମନ୍ତେ। ପ୍ରଭୁ ଚାହାନ୍ତି ଆମମାନଙ୍କୁ କୌଣସି ସେଇ ପରିସ୍ଥିତି ଦେଇ ଆମମାନଙ୍କୁ ଶିଖାଇବା ନିମନ୍ତେ ଯେ ଏଇ ପରିସ୍ଥିତି ଦ୍ୱାରା ଆମେ ଆମ ଜୀବନରେ ଆମେ କୌଣସି ବିଷୟ ଶିଖିପାରିବା। ସେଥିପାଇଁ କଷ୍ଟକର ପରିସ୍ଥିତି ହେଲେ ହିଁ ଆମେ ଜୀବନର ସଫଳତାକୁ ହାସଲ କରିପାରିବା, ନୁହେଁ? ସେଥିପାଇଁ ଆମେ ସେଇ ମୁହୂର୍ତ୍ତରେ ଯେଉଁ ବି ପରିସ୍ଥିତି ପିଲାମାନେ, ଅସୁସ୍ଥତା ହେଉ କି କୌଣସି ଏକ୍ଜାମ୍ରେ ମାର୍କ କମ୍ ହେଉ କି ଯେଉଁ ବି ବିଷୟ ହେଉ, ଆମେମାନେ ଈଶ୍ୱରଙ୍କୁ ସବୁ ଅବସ୍ଥାରେ ଧନ୍ୟବାଦ ଦେବା, କାରଣ ତାହା ତାଙ୍କର ଇଚ୍ଛା। ପିଲାମାନେ, ଆମେମାନେ ସବୁବେଳେ ଚେଷ୍ଟା କରିବା ଆମେମାନେ ଈଶ୍ୱରଙ୍କର ଇଚ୍ଛାକୁ ଆମ ଜୀବନରେ ସଫଳ କରିବା ପାଇଁ, ନୁହେଁ ପିଲାମାନେ? ଆମେ ତାଙ୍କ ଇଚ୍ଛା ଅନୁସାରେ ଚାଲିବା, ତାଙ୍କ ବାକ୍ୟକୁ ମାନ୍ୟ କରିବା। ତାଙ୍କ ବାକ୍ୟରେ ସେ ଲେଖିଛନ୍ତି ନା, ଆମେମାନେ ପଢ଼ିଲୁ, ସବୁ ଅବସ୍ଥାରେ ଈଶ୍ୱରଙ୍କର ଧନ୍ୟବାଦ ଦେବ, କାରଣ ତାହା ହିଁ ଈଶ୍ୱରଙ୍କର ଇଚ୍ଛା। ତାହା ପିଲାମାନେ ଅତ୍ୟନ୍ତ କଷ୍ଟକର ବିଷୟ ଯେ ଆମେ ଖରାପ ପରିସ୍ଥିତି ଦେଇ ଯାଉଥିବା ସମୟରେ ଆମେ ଧନ୍ୟବାଦ ଦେବା, ତାହା ଅତ୍ୟନ୍ତ କଷ୍ଟକର ବିଷୟ। କିନ୍ତୁ ଯେଉଁ ସମୟରେ ଆମେ ସଫଳତା ପାଉ, ଯେ ସମୟରେ ଆମମାନଙ୍କ ଜୀବନରେ ସବୁକିଛି ଠିକ୍ ହୁଏ, ଯେତେବେଳେ ଆମେ ଅତି ଆନନ୍ଦ ହେଇଯାଉ, ଯେତେବେଳେ ଅତି ଖୁସି ହେଇଯାଉ, ସେତେବେଳେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଭୁଲିଯାଉ। ଆଉ ଯେତେବେଳେ ଆମେ ଅତ୍ୟନ୍ତ ଦୁଃଖ ପରିସ୍ଥିତି ଦେଇ ଯାଉ, ସେତେବେଳେ ବି ଆମେ ଧନ୍ୟବାଦ ଦେବା ପାଇଁ ଭୁଲିଯାଉ। କିନ୍ତୁ ପିଲାମାନେ, ପ୍ରଭୁ ଆମକୁ ବାକ୍ୟରେ କ'ଣ କହୁଛନ୍ତି? ସବୁ ଅବସ୍ଥାରେ ଧନ୍ୟବାଦ ଦେବା ପାଇଁ, ଯାହା କଷ୍ଟକର ବିଷୟ ହେଉ, ଦୁଃଖର ବିଷୟ ହେଉ କି ଖୁସିର ବିଷୟ ହେଉ, ସବୁ ପରିସ୍ଥିତିରେ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବା, ନୁହେଁ ପିଲାମାନେ? ତାହେଲେ ଆଜି ଆମେ କେଉଁ କେଉଁ ବିଷୟ ଶିଖିଲୁ? ବିଶ୍ୱାସ ଓ ଧନ୍ୟବାଦ ଉପରେ, ନୁହେଁ? ପ୍ରଥମେ ଆମେ ବିଶ୍ୱାସରେ କ'ଣ ଦେଖିଲୁ ଯେ ଆମେ ଆମର ଲାଇଫ୍ର ସବୁ ପ୍ରୋବ୍ଲେମ୍ ଆମେ ପ୍ରଥମେ ଆଗେ ପ୍ରଭୁଙ୍କ ନିକଟରେ ସେୟାର କରିବା, ତାଙ୍କ ନିକଟରେ ନିବେଦନ କରିବା, ନୁହେଁ? ନିବେଦନ କରିବା ଯେ ଯେଉଁ ବିଷୟ ଆମେ ପ୍ରଭୁ ଯୀଶୁଙ୍କ ନିକଟରେ ନିବେଦନ କରୁଛୁ, ସେଇ ବିଷୟରେ ଆମେ ବିଶ୍ୱାସ ରଖିବା ଯେ ଆମେ ଯେଉଁ ବିଷୟ ଆମେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ଯେ ତା ଆମେ ଅନେକ ସମୟରେ ସନ୍ଦେହ କରୁ, ନୁହେଁ, ଯେ ଏଇଟା ପୁରା ହେବ କି ନାହିଁ, ଏ ବିଷୟଟା ଆମ ସଫଳ ହେବ କି ନାହିଁ। ନାହିଁ ପିଲାମାନେ, ଆମେମାନେ ସେ ଉଚିତ ସମୟରେ ଅପେକ୍ଷା କରିବା, ଯେତେବେଳେ ଆମେ ଈଶ୍ୱରଙ୍କର ମହିମା କୀର୍ତ୍ତନ ଦେଖିପାରିବା, ଆମେ ତାଙ୍କର ଆଶ୍ଚର୍ଯ୍ୟ ବିଷୟ ଆମ ଜୀବନରେ ଦେଖିପାରିବା। ସେଥିପାଇଁ ଆମେ ଈଶ୍ୱରଙ୍କ ନିକଟରେ ସର୍ବଦା ବିଶ୍ୱାସର ସହ ନିବେଦନ କରିବା ଆଉ ସେ ଉଚିତ ସମୟରେ ଆମେ ଅପେକ୍ଷା କରିବା। ପୁଣି ପିଲାମାନେ, ଆମେମାନେ ଆଉ ଗୋଟେ ବିଷୟ ଦେଖିଲୁ, ଧନ୍ୟବାଦ। କେଉଁ କେଉଁ ବିଷୟ ଉପରେ ଆମେ ଧନ୍ୟବାଦ ଦେବୁ, ନୁହେଁ? ଛୋଟ ହଉ, ବଡ଼ ହଉ, ଦୁଃଖ ହଉ, କଷ୍ଟ ହଉ, ସୁଖ ହଉ, ଆନନ୍ଦରେ, ସବୁ ବିଷୟରେ ଆମେ ଈଶ୍ୱରଙ୍କର ଧନ୍ୟବାଦ କରିବା। ସବୁ ମୁହୂର୍ତ୍ତରେ ତାଙ୍କୁ ଆମେ ଧନ୍ୟବାଦ ଦେବା କୃତଜ୍ଞ ଭରା ହୃଦୟରେ। ଏଇ ଦୁଇ ବିଷୟ ଉପରେ ଆମେ ଯାହା ଶିଖିଲୁ ପିଲାମାନେ, ଯଦି ବା ଆମମାନଙ୍କୁ କଷ୍ଟ ଲାଗିବ ଯେଉଁ ସବୁ ଅବସ୍ଥାରେ ଧନ୍ୟବାଦ ଦେବା ପାଇଁ ସବୁ ପରିସ୍ଥିତିରେ, ତାହା ଅତ୍ୟନ୍ତ କଷ୍ଟକର ବିଷୟ। କିନ୍ତୁ ପିଲାମାନେ, ଆମେ ଯଦି ତାହା ପ୍ରାର୍ଥନାରେ ଈଶ୍ୱରଙ୍କୁ ତଳି ଧରିବା ଯେ ଆମେ ଏଇ ବିଷୟ କରିପାରୁନୁ, ଯେଉଁ ବିଷୟ ଆମେ ଆମ ଜୀବନରେ କରିପାରୁନୁ, ତାହା ପ୍ରାର୍ଥନାରେ ଆମେ ତଳି ଧରିବା। ପ୍ରାର୍ଥନାରେ ଈଶ୍ୱରଙ୍କ ନିକଟରେ ଆମେ ନିବେଦନ କରିବା ଯେ ପ୍ରଭୁ, ତୁମେ ଆମମାନଙ୍କୁ ଏଇ ବିଷୟକୁ ପାଳନ କରିବା ପାଇଁ, ଏଇ ଆଜ୍ଞାକୁ ପାଳନ କରିବା ପାଇଁ ସାହାଯ୍ୟ କର। କାରଣ ସବୁ ଅବସ୍ଥାରେ ଧନ୍ୟବାଦ ଦେବା ପାଇଁ ଅତ୍ୟନ୍ତ କଷ୍ଟକର ବିଷୟ। ତେଣୁ ସେଇଟା ପାଇଁ ବି ଆମେ ଶକ୍ତି ମାଗିବା, ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ପିଲାମାନେ, ଯେମିତି ଆମେ ସବୁ ସିଚୁଏସନରେ ଧନ୍ୟବାଦ ଦେବାକୁ ପାରିବା। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପିଲାମାନେ, ବାକ୍ୟ ଶୁଣିଲ, ଆଶା କରେ ଭଲ ଲାଗିଥିବ। ଆଉ ଏଥି ନିମନ୍ତେ ଆମମାନଙ୍କ ଶିକ୍ଷୟିତ୍ରୀ ଭଉଣୀ ସଞ୍ଜନା ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଦଉଛି, ଯିଏକି ବହୁତ ସୁନ୍ଦର ଭାବରେ ବାକ୍ୟ ମାଧ୍ୟମରେ ଆମକୁ ଆଗେଇ ନେଇଥିଲେ। ତେବେ ପିଲାମାନେ, ବାକ୍ୟରେ ଯେମିତି ଶୁଣିଲ ଯେ ଆମେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ବିଶ୍ୱାସ ରଖିବା, ସେଇଭଳି ଆମେ କାର୍ଯ୍ୟ କରିବା। ବହୁତ ସମୟରେ ଆମେମାନେ ମଧ୍ୟ ବିଶ୍ୱାସ ରଖିଥାଉ, କାର୍ଯ୍ୟ ସଫଳ ହେଲା ପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଭୁଲି ଯାଇଥାଉ। ଏହା ଗୋଟେ ବହୁତ ବଡ଼ ଭୁଲ, ଯୋଉଥିପାଇଁ କି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇନଥାଉ, ଈଶ୍ୱର ସନ୍ତୁଷ୍ଟ ହେଇନଥାନ୍ତି। ଯେମିତିକି ସେଇ 9 ଜଣ ଫେରି ଯାଇଥିଲେ, ଆଉ ଜଣେ ଶମିରୋଣୀୟ ଯିଏକି ବିଜାତୀୟ ଥିଲେ, ସିଏ ଆସିଥିଲେ ଫେରିକି ଈଶ୍ୱରଙ୍କ ନିକଟକୁ ଧନ୍ୟବାଦ ଦେବାକୁ। ସେହିପରି ଯାହା ବି ଆମେ ବିଶ୍ୱାସ କରିକି ମାଗିଥାଉ ଏବଂ ପାଇଥାଉ, ତାପରେ ଆମେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଦେଲେ ଈଶ୍ୱର ଆମ ଉପରେ ସନ୍ତୁଷ୍ଟ ହେଇଥାନ୍ତି ଏବଂ ଆହୁରି ପ୍ରଚୁର ଭାବରେ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତେବେ ଆସୁ ପିଲାମାନେ, ଆଜିକାର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆମେମାନେ ଶେଷ କରିବା। ସମସ୍ତଙ୍କୁ ଅନୁରୋଧ କରୁଛି ଆଖି ବନ୍ଦ କରିବା, ପ୍ରାର୍ଥନା କରିବା, ତାପରେ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ସରେଇବା। ଧନ୍ୟବାଦ, ଧନ୍ୟବାଦ ଦଉଛି ପ୍ରଭୁଙ୍କ, ଆଜି ଏଇ ସୁନ୍ଦର ସକାଳେ ତୁମ ଚରଣ ତଳେ ଆମ ସମସ୍ତଙ୍କୁ ଆଉ ତୁମରି ସ୍ତୁତି ପ୍ରଶଂସା କରିବାକୁ ସୁଯୋଗ ପ୍ରଦାନ କରିଛ, ସେଇଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛି। ପ୍ରଭୁଙ୍କ, ତମ ପିଲାମାନଙ୍କ ନିମନ୍ତେ ଆଜି ଯାହା ବାକ୍ୟ ରଖିଥିଲ ତାହା ପ୍ରଦାନ କରିଲ, ସେଇଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛି। ଆଉ ପ୍ରଭୁଙ୍କ, ତମ ପିଲାମାନେ କିପରି ତୁମକୁ ଧନ୍ୟବାଦ ଦେବେ, ଯେକୌଣସି ବିଷୟରେ ବି ହଉ, ତମଠାରୁ ଉତ୍ତର ପାଇଲା ପରେ ଶେଷରେ ତୁମକୁ ଧନ୍ୟବାଦ ଦେବେ, ସେଇଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର। ଆମେମାନେ ବି ଯେପରି ତୁମକୁ ଧନ୍ୟବାଦ ଦେଇପାରିବା ପ୍ରତିଟି କଥା ନିମନ୍ତେ, ପ୍ରତିଟି ବିଷୟ ନିମନ୍ତେ, ସେଇଥିପାଇଁ ତୁମେ ଦୟା କର। ପ୍ରଭୁଙ୍କ, ସଣ୍ଡେ ସ୍କୁଲକୁ ତୁମେ ଦୟା କର, ଆଶୀର୍ବାଦ କର। ଯୋଉ ଶିକ୍ଷୟିତ୍ରୀ ଆଜି ବାକ୍ୟ ଦେଲେ, ତାଙ୍କୁ ତୁମେ ବହୁଳ ଭାବରେ ବ୍ୟବହାର କଲ, ସେଇଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛି। ପ୍ରଭୁ, ଆମ ସଣ୍ଡେ ସ୍କୁଲର ସବୁ କର୍ମକର୍ତ୍ତାଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ସମସ୍ତଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ପ୍ରଭୁଙ୍କ, ଆମ ସଣ୍ଡେ ସ୍କୁଲକୁ ତୁମରି ଚରଣ ତଳେ ପ୍ରଦାନ କରି ଏଇ ଛୋଟ ପ୍ରାର୍ଥନାଟି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।
ହେ ପିଲାମାନେ, କେମିତି ଅଛ? ଭଲ ଅଛ କି? ବହୁତ ବଢ଼ିଆ। ଆଜି ମଧ୍ୟ ମୁଁ ତମମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି। ଆଜିର ଗପରେ ଗୋଟେ ଛୋଟ ପିଲା କିପରି ସବୁବେଳେ ପ୍ରସ୍ତୁତ ହୋଇ ରହିଥିଲା ସେ ବିଷୟରେ ଶୁଣିବା। ଗପ ଶୁଣିବାକୁ ଇଚ୍ଛା ପରା? ଠିକ୍ ଅଛି। ଲିଭରପୁଲ ନାମକ ଗୋଟିଏ ବନ୍ଦରରେ ଜଣେ କ୍ୟାପ୍ଟେନ୍ ନିଜ ଜାହାଜ ଆଡ଼କୁ ଚାଲି ଚାଲି ଯାଉଥିବା ସମୟରେ ସେ ଦେଖିଲେ ଯେ ଗୋଟିଏ ପିଲା ବିରାଟ ହୋଟେଲ ସାମ୍ନାରେ ଠିଆ ହୋଇଛି। ସେ ଖଣ୍ଡେ ଚିରା ଲୁଗା ପିନ୍ଧିଛି ଓ ହୋଟେଲ ଭିତରେ ଥିବା ଖାଦ୍ୟ ପଦାର୍ଥକୁ ବହୁତ ଲୋଭିଲା ଦୃଷ୍ଟିରେ ଦେଖୁଛି। ତାହାକୁ ଦେଖି କ୍ୟାପ୍ଟେନ୍ ତା ପାଖକୁ ଯାଇ ପଚାରିଲେ,
ବାବୁ, ତୁମେ ଏଇଠି କ'ଣ କରୁଛ?
ପିଲାଟି ଉତ୍ତର କରି କହିଲା,
ମୁଁ ନା ଏ ହୋଟେଲ ଭିତରେ ଥିବା ସୁଖାଦ୍ୟ ଓ ମିଠା ଗୁଡ଼ିକୁ ଦେଖୁଛି।
ସେ ଅତି ଦୟନୀୟ ଦେଖାଯାଉଥିଲା। କ୍ୟାପ୍ଟେନ୍ ତାକୁ ଦେଖି ଦୟାରେ ପୂର୍ଣ୍ଣ ହୋଇ କିଛି ଖାଇବାକୁ ଦେବାକୁ ଇଚ୍ଛା କଲେ ଓ ପିଲାକୁ ପାଖକୁ ଡାକି କହିଲେ,
ବାବୁ, 30 ମିନିଟ୍ ଭିତରେ ମୋର ଜାହାଜ ବନ୍ଦର ଛାଡ଼ିଦେବ। ତୁମେ ଯଦି ସଫା ପୋଷାକ ପିନ୍ଧିଥାନ୍ତ, ତାହେଲେ ମୁଁ ତୁମକୁ ହୋଟେଲ ଭିତରକୁ ନେଇଯାଇ ଖାଇବାକୁ ଦେଇଥାନ୍ତି।
ଏହା ଶୁଣିବା ମାତ୍ରେ ପିଲାଟି ସାଙ୍ଗେ ସାଙ୍ଗେ ନିଜ ଚୁଟି ସଜାଡ଼ିଦେଲା ଏବଂ କହିଲା,
ବର୍ତ୍ତମାନ ମୁଁ ପ୍ରସ୍ତୁତ ଅଛି।
ପିଲାଟିର ସାହସ ଓ ଆଶା କ୍ୟାପ୍ଟେନକୁ ବିଶେଷ ଭାବେ ଆକୃଷ୍ଟ କଲା। ତେଣୁ ସେ ତାକୁ ହୋଟେଲ ଭିତରକୁ ନେଇଯାଇ କିଛି ଖାଇବାକୁ ଦେବାକୁ କହିଲେ। ପିଲାଟି ତାହା ଆଗରେ ରଖାଯାଇଥିବା ସମସ୍ତ ଖାଇବା ଜିନିଷ ଫଟାଫଟ ଖାଇଦେଲା। କ୍ୟାପ୍ଟେନ୍ ତାକୁ ତାର ପରିବାର ବିଷୟରେ ପଚାରିଲେ,
ବାବୁ, ତମେ କେତେ ଭାଇ ଭଉଣୀ? ତୁମ ମା ବାପା କ'ଣ କରନ୍ତି କି?
ପିଲାଟି କହିଲା,
ମୋତେ ଯେତେବେଳେ ପ୍ରାୟ 4 ବର୍ଷ ହେଉଥିଲା, ମୋର ମା ମରିଗଲେ। ମାଙ୍କର ମୃତ୍ୟୁ ପରେ ମୁଁ ବାପାଙ୍କୁ କେବେ ଦେଖିନାହିଁ। ତେଣୁ ଏ ଦୁନିଆରେ ମୋର ପରିବାର ବୋଲି କିଛି ନାହିଁ। ମା ତାଙ୍କ ମୃତ୍ୟୁ ପୂର୍ବରୁ ମୋତେ କହିଥିଲେ, ପ୍ରଭୁ ଯୀଶୁ ତୋର ଯତ୍ନ ନେବେ ବୋଲି। ମୋର ମା ମୋତେ କିପରି ପ୍ରାର୍ଥନା କରିବାକୁ ହୁଏ ଓ ଯୀଶୁଙ୍କୁ କିପରି ପ୍ରାର୍ଥନା କରାଯାଇ ମାଗିବାକୁ ହୁଏ, ତାହା ମୋତେ ଶିଖାଇଛନ୍ତି। ଏଣୁ ଆଜି ଦିନ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ହିଁ ମୋର ଯତ୍ନ ନେଇ ଆସିଛନ୍ତି।
କ୍ୟାପ୍ଟେନ୍ ସେଇ ପିଲାଟିକୁ ସେଠି ଏକୁଟିଆ ଛାଡ଼ିବାକୁ ଇଚ୍ଛା ନ କରି ତାକୁ କହିଲେ,
ତୁମେ ଯଦି ସୁନ୍ଦର ପୋଷାକଟିଏ ପିନ୍ଧିଥାନ୍ତ, ତାହେଲେ ମୁଁ ତୁମକୁ ଜାହାଜକୁ ନେଇ ଯାଇ ମୋର କେବିନ୍ ଦାୟିତ୍ୱରେ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ କିଛି ମିନିଟ୍ ଭିତରେ ମୋହର ଜାହାଜ ଛାଡ଼ିବାକୁ ପଡ଼ିବ। ଅଳ୍ପ ସମୟ ଭିତରେ ତୁମେ କ'ଣ କରିପାରିବ କି? ମୁଁ ବହୁତ ଦୁଃଖିତ ଯେ ମୁଁ ତୁମ ପାଇଁ କିଛି କରିପାରିବି ନାହିଁ।
ଏହା ଶୁଣି ପିଲାଟି ସିଧା ଠିଆ ହୋଇ ପଡ଼ିଲା ଓ କହିଲା,
କ୍ୟାପ୍ଟେନ୍, ମୁଁ ପ୍ରସ୍ତୁତ।
କ୍ୟାପ୍ଟେନ୍ ଅନୁଭବ କଲେ ଯେ ଯଦିଓ ପିଲାଟି ପୋଷାକ ହିସାବରେ ପ୍ରସ୍ତୁତ ନୁହେଁ, ତଥାପି ହୃଦୟରେ ପ୍ରସ୍ତୁତ। ତେଣୁ କ୍ୟାପ୍ଟେନ୍ ତାକୁ ଜାହାଜ ଭିତରକୁ ନେଇଗଲେ ଓ କହିଲେ,
ଆଜିଠାରୁ ତୁ ମୋର କେବିନର ଦାୟିତ୍ୱ ନେବୁ, ଠିକ୍ ଅଛି?
କ୍ୟାପ୍ଟେନ୍ ଜାହାଜରେ ଥିବା ଅନ୍ୟାନ୍ୟ ଜାହାଜ କର୍ମଚାରୀମାନଙ୍କ ସହିତ ତାକୁ ପରିଚିତ କରାଇଦେଲେ। ଜାହାଜର କର୍ମଚାରୀମାନେ ତାକୁ ବର୍ତ୍ତମାନ ପ୍ରସ୍ତୁତ ବୋଲି ଡାକୁଥିଲେ। ନୁହଁ କି କେଡ଼େ ଚମତ୍କାର ନା? କ୍ୟାପ୍ଟେନର ନିର୍ଦ୍ଦେଶ ଅନୁସାରେ ସେହିପରି ଭାବେ କିଛି ମାସ ବିତିଗଲା। ବର୍ତ୍ତମାନ ପ୍ରସ୍ତୁତ କ୍ୟାପ୍ଟେନର ଦାୟିତ୍ୱରେ ରହି ବହୁତ ଖୁସିରେ ଥିଲା। କ୍ୟାପ୍ଟେନ ମଧ୍ୟ ତାକୁ ବହୁତ ପ୍ରେମ କରୁଥିଲେ। ବର୍ତ୍ତମାନ ପ୍ରସ୍ତୁତ କେବେ ହେଲେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାକୁ କିମ୍ବା ତାଙ୍କୁ ପ୍ରେମ କରିବାକୁ ଭୁଲୁ ନଥିଲା। ସେ କ୍ୟାପ୍ଟେନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଥିଲା ଓ କ୍ୟାପ୍ଟେନକୁ କହୁଥିଲା ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଏବଂ ଯୀଶୁଙ୍କୁ ପ୍ରେମ କରିବାକୁ। ଦିନେ ବର୍ତ୍ତମାନ ପ୍ରସ୍ତୁତର ଦେହ ଅସୁସ୍ଥ ହେଲା। ତା ଛାତିରେ ଭୀଷଣ ବ୍ୟଥା ଆରମ୍ଭ ହେଲା। ଜଣେ ବିଶିଷ୍ଟ ଡାକ୍ତର ତାର ଚିକିତ୍ସା କଲେ। ଡାକ୍ତର କ୍ୟାପ୍ଟେନଙ୍କୁ କହିଲେ ଯେ ସେ ଆଉ ବେଶୀ ଦିନ ବଞ୍ଚିବ ନାହିଁ, କାରଣ ସେ ଏକ ଦୁଃସାଧ୍ୟ ରୋଗରେ ପୀଡ଼ିତ ହେଇଅଛି। ଦିନକୁ ଦିନ ତାର ଶରୀର ଦୁର୍ବଳ ହେବାକୁ ଲାଗିଲା। କ୍ୟାପ୍ଟେନ ବହୁତ ଦୁଃଖ ଅନୁଭବ କଲେ। ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ ଜାଣିପାରିଲା ଯେ ସେ ଅତି ଶୀଘ୍ର ମୃତ୍ୟୁବରଣ କରିବ, କିନ୍ତୁ ସେ ମରିବାକୁ ଭୟ କିମ୍ବା ଚିନ୍ତା କରୁନଥିଲା। ବର୍ତ୍ତମାନ ପ୍ରସ୍ତୁତ କ୍ୟାପ୍ଟେନକୁ କହିଲା,
ବର୍ତ୍ତମାନ ମୁଁ ମରିବାକୁ ପ୍ରସ୍ତୁତ।
ଦିନେ ବର୍ତ୍ତମାନ ପ୍ରସ୍ତୁତ ଗୋଟିଏ ଦର୍ଶନ ଦେଖିଲା ଯେ ତାର ମା ଯୀଶୁଙ୍କ ସହିତ ଠିଆ ହୋଇ ତାର ଅପେକ୍ଷା କରିଅଛନ୍ତି। ତା ପରଦିନ ସେ କ୍ୟାପ୍ଟେନକୁ ଡାକି କହିଲା,
କ୍ୟାପ୍ଟେନ, କ୍ୟାପ୍ଟେନ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଯେତେବେଳେ ମୋର ଦେଖାଚାହାଁ କରିବାକୁ କେହି ନଥିଲେ, ସେତେବେଳେ ଆପଣ ମୋର ଯତ୍ନ ନେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଶେଷ ବିଦାୟ କରିବାକୁ ଯାଉଛି। ମୁଁ ଏପରି ଗୋଟିଏ ସ୍ଥାନକୁ ଯାଉଛି ଯେଉଁଠାରେ ମୋର ମା ଓ ଯୀଶୁ ବାସ କରନ୍ତି। ମୁଁ ଦର୍ଶନରେ ଆହୁରି ମଧ୍ୟ ଦେଖିଲି ଯେ ସ୍ୱର୍ଗଦୂତମାନେ ମୋତେ ନେବା ପାଇଁ ଆସିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋ ପାଇଁ ଗୋଟିଏ କାମ କରିବାକୁ। ଆପଣ ମୋତେ ଏତେ ପ୍ରେମ କଲେ, ତେଣୁ ମୁଁ ଆପଣଙ୍କୁ ସ୍ୱର୍ଗରେ ଦେଖିବାକୁ ଇଚ୍ଛା କରେ। ଆପଣ କ'ଣ ନିଜ ହୃଦୟ ଯୀଶୁଙ୍କୁ ଦେବେ କି?
କ୍ୟାପ୍ଟେନ ନିଜ ଆଖିରେ ଲୁହ ଭରି କହିଲେ,
ହଁ, ମୁଁ ଏ ବିଷୟରେ ଆଗରୁ ଚିନ୍ତା କରିସାରିଛି।
ତେଣୁ ବର୍ତ୍ତମାନ ପ୍ରସ୍ତୁତ କହିଲା,
ଆପଣ କେବେ ଦେବାକୁ ଯାଉଛନ୍ତି?
କ୍ୟାପ୍ଟେନ କହିଲେ,
ଅତି ଶୀଘ୍ର।
ପିଲାଟି ତାକୁ ଆହୁରି କହିଲେ,
ଅତି ଶୀଘ୍ର ନୁହେଁ, ଦୟାକରି କୁହନ୍ତୁ ବର୍ତ୍ତମାନ ପ୍ରସ୍ତୁତ।
କ୍ୟାପ୍ଟେନ ଲୁହଭରା ଆଖିରେ ଆଣ୍ଠେଇ ପଡ଼ିଲେ ପ୍ରାର୍ଥନା କରିବାକୁ। ସେ ନିଜର ହୃଦୟ ଯୀଶୁଙ୍କୁ ଦେଲେ। ତାଙ୍କର ହୃଦୟ ଶାନ୍ତିରେ ଭରିଗଲା। କିଛି ସମୟ ପରେ ଜାହାଜର କର୍ମଚାରୀମାନେ ଦେଖିଲେ ଯେ କ୍ୟାପ୍ଟେନ ଖଟ ପାଖରେ ଆଣ୍ଠେଇ ପଡ଼ିଛନ୍ତି ଏବଂ ପିଲାଟି ନିଜର ହାତ କ୍ୟାପ୍ଟେନଙ୍କ କାନ୍ଧ ଉପରେ ରଖି ମୃତ୍ୟୁବରଣ କରିଛି। ଗୋଟିଏ ସାନ ପିଲା ଏତେ ବଡ଼ କ୍ୟାପ୍ଟେନକୁ ଯୀଶୁଙ୍କର ପ୍ରେମ ଆଡ଼କୁ କଢ଼ାଇ ନେଲା। ଅଳ୍ପ ଦିନ ଭିତରେ କ୍ୟାପ୍ଟେନ ଜାହାଜର କ୍ୟାପ୍ଟେନ ପଦରୁ ଇସ୍ତଫା ଦେଇ ଯୀଶୁଙ୍କର ପ୍ରେମ ବିଷୟରେ ପ୍ରଚାର କରିବାକୁ ଆରମ୍ଭ କଲେ। ହଁ ପିଲାମାନେ, ଆମେ ମଧ୍ୟ ସବୁବେଳେ ପ୍ରସ୍ତୁତ ରହିବା। ପବିତ୍ର ବାଇବଲ ଆମୋସ 4 ପର୍ବ 12 ପଦରେ ଆମୋସ ଏପରି କହିଲେ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଓକେ ପିଲାମାନେ, ଆମେ ପୁଣି ଥରେ ସାକ୍ଷାତ କରିବା। Till then, bye.